ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଆମେ କ୍ଲାସ୍ 10ର 5B ଅନୁଶୀଳନୀ ପରିମିତି ବିଷୟରେ ପଢ଼ିବା। ଏଇଟା ହେଉଛି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ପରିମିତି। ସବୁଗୁଡ଼ାକ ତ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଏଇ ଟାଇପ୍ର କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ। ପିଲା ବୁଝିପାରନ୍ତିନି, ବୁଝିବା ଭାରି କଷ୍ଟ ହୁଏ, ଚିତ୍ର କରିପାରନ୍ତିନି। ତେଣୁ ମନ ଧ୍ୟାନ ଦେଇ ସମସ୍ତେ ବୁଝନ୍ତୁ। ଏଇଠି ଗୋଟିଏ ସମକୋଣୀ ତ୍ରିଭୁଜ ABCର ସମକୋଣ ସଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେମି, 5 ସେମି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ 12 ସେମି, ଗୋଟେ 5 ସେମି, ଦୁଇଟା ବାହୁ ଦେଇଛି। ଏଇଟା ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ AB, କ୍ଷୁଦ୍ରତମ ବାହୁ ଦେଇଛି। ଏଇଟା 12 ହେଲା, ଏଇଟା ହେଲା 12, ଏଇଟା 5। କ୍ଷୁଦ୍ରତମ ହେଲା କେତେ? AB, ଏଇଟା 12 ସେମି। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ ଚାରିପଟେ ଘୁରିଆ ହବ। ତାମାନେ ଏଇଟାକୁ କନଷ୍ଟାଣ୍ଟ ରହିବ, ଏଇଟାକୁ ଧରିକିରି ଏଇଟା ଏମିତି ବୁଲିବ। ବୁଲିଲେ କଣ ହବ? ଏଇଟା ଏଠିକି ଆସିବ, ଏଇଭଳିଆ ଚିତ୍ର ହବ। ଏଇଟା ଏଠିକି ଆସିବ, ସେଇଟା ସେପଟେ ବୁଲିକି ଯାଉଥିବ। ତାହେଲେ ଏଇଭଳିଆ ଗୋଟେ ବୃତ୍ତଟେ ହବ, କୋଣଟେ ହବ। ଇଏ ଆଜି ବୁଲିଲା, ଏମିତି ଧୀରେ ଧୀରେ ବୁଲିବ ଚାରିପଟେ। ଏଇଟା ବାହୁଟା, ଏଇ ବାହୁଟା କନଷ୍ଟାଣ୍ଟ ରହିଲା। କୋଉ ବାହୁକୁ କନଷ୍ଟାଣ୍ଟ ରଖିଲେ କେମିତି ଚିତ୍ର ହବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେ ପଚାରୁଛି, କହୁଛି ଗୋଟେ ବାହୁ 12, ଗୋଟେ 5। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ, କ୍ଷୁଦ୍ରତମ ବାହୁ କିଏ ସେ? AB। ଯୋଉ ବାହୁଟାକୁ ବୁଲେଇବେ ସେଇଟାକୁ ମୁଁ ସେଥିପାଇଁ ନାମକରଣ କରିଥିଲି, ଲେଖିନଥିଲି ସଂଖ୍ୟା। କ୍ଷୁଦ୍ରତମ ବାହୁକୁ ଚତୁର୍ଦିଗରେ ଘୁରିଆ ହବ, ତେଣୁ ଏଇ ବାହୁଟା ରହିବ, ଏଇଟା ଏଠି ଆସି ପଡ଼ିବ, ଘୁରିବ। ଏଇ ବାହୁଟା ରଡ ଭଳିଆ କାମ କଲା। ଘୁରିଲେ ଯେଉଁ କୋଣଟି ଉତ୍ପନ୍ନ ହବ, ଏଇ କୋଣଟି ଉତ୍ପନ୍ନ ହେଲା, ତାମାନେ ଏଇଟା ହେଲା କଣ? ଏ ବାହୁଟା ହେଲା ବ୍ୟାସାର୍ଦ୍ଧ। ତାହେଲେ ଆର is equal to କେତେ? 12। ଏଇଟା ଏଲ କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ। ଏଟା ଉଚ୍ଚତା 5, ଏଚ୍ ହେଲା 5, ଏଲ୍ କେତେ ଆସିବ? 13 ଆସିବ। R square plus H square ଗୋଟେ ହବ 13। ପିଥାଗୋରୀୟ ତ୍ରୟୀ ଅନୁସାରେ ଚତୁର୍ଦିଗ ଗଲେ ଯେଉଁ କୋଣଟି ଉତ୍ପନ୍ନ ହେବ ତାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ, କୋଣର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଏ ପ୍ଲସ ବକ୍ରତଳ କ୍ଷେତ୍ରଫଳ, pi r L plus pi r square ବା pi r whole L plus r। ଆଉ ଘନଫଳ 1/2 ପାଇ ଆର୍ ସ୍କୋୟାର। ତାହେଲେ ଏଥିରୁ କଣ ଜଣା ପଡ଼ିଲା? ଗୋଟେ ସମକୋଣୀ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ ସମାଧାନ। ABC ତ୍ରିଭୁଜ ସମକୋଣୀରେ AB 5 ସେମି, BC 12 ସେମି, AC କର୍ଣ୍ଣ, AC କର୍ଣ୍ଣ 12 square plus 5 square root over ସମାନ 13 ସେମି। ଏଠି 12 ସ୍କୋୟାର 140, 5 ସ୍କୋୟାର 25, ତାର ରୁଟ୍ ଓଭର ପୁଣି 169ର ରୁଟ୍ ଓଭର 13 ସେମି ହେଲା। ତାହେଲେ ବକ୍ର ଉଚ୍ଚତା ପାଇଗଲେ। ତାହେଲେ ଏହାର କ୍ଷୁଦ୍ରତମ ବାହୁ ଏବିକୁ ଘୁରାଇଲେ, ଏହାର କ୍ଷୁଦ୍ରତମ ବାହୁ AB is equal to 5 ସେମି କୁ ସ୍ଥିର ରଖି ଅନ୍ୟ ବାହୁକୁ ତା ଚାରିପଟେ ଘୁରାଇଲେ, ତା ଚାରିପଟେ ଘୁରାଇଲେ ସୃଷ୍ଟି ହେଉଥିବା କୋଣ, ସୃଷ୍ଟି ହୋଇଥିବା କୋଣର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ? R is equal to 12 semi। ଉଚ୍ଚତା h is equal to 5 ସେମି। ବକ୍ର ଉଚ୍ଚତା, ବକ୍ର ଉଚ୍ଚତା L is equal to 12 5 12 ସେମି, 13 ସେମି, 12 5 13, ଆଉ ପିଥାଗୋରୀୟ ତ୍ରୟୀ ଆଉ 12 5 13। ତାହେଲେ ଏ କୋଣଟି ସୃଷ୍ଟି ହେଇଗଲା। କୋଣର ସମଗ୍ର ପୃଷ୍ଠ କ୍ଷେତ୍ରଫଳ, ଅତଏବ ଉତ୍ପନ୍ନ କୋଣର ସବୃକ୍ଷ ଲେଖିଦଉଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ pi r L plus pi r square। ଭୂମିର କ୍ଷେତ୍ରଫଳ ମାନେ ବକ୍ରତଳ କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ ମିଶିଲା। ପାଇ ଆର୍ କମନ ନେଇଗଲେ whole into L plus R is equal to pi ତ ଦେଇନି, ପାଇ ହୋଲ୍ ଇଣ୍ଟୁ ଆର୍ ମୂଲ୍ୟ କେତେ? 12, pi into 12 whole into 13 plus R ହେଲା 12 equal to pi ଗୁଣନ 12 into 25 is equal to 12 60, 15 6, 12 24 6, 30, 300 ପାଏ, 300 ପାଏ। ପାଏ ଆକାରରେ ହେଲା, ପାଏ ମୂଲ୍ୟ ଦେଇନି, ତେଣୁ ପାଏ ଆକାରରେ 300 ପାଏ ବର୍ଗ ସେମି ପାଏ ଆକାରରେ ପ୍ରକାଶ ହେଲା। ଘନଫଳ, ଏହାର ଘନଫଳ 1 by 3 pi r square h is equal to 1 by 3 pi ଥାଉ, r ର ମୂଲ୍ୟ କେତେ? 12 into 12, h ର ମୂଲ୍ୟ ହେଉଛି 5, 3 ଗଲେ 4, 5 ତ 20, 20 into 12, 12 into 20 into pi, 20 ବାର 240 ପାଏ ଘନ ସେମି। ଯେହେତୁ ଆୟତନ ଘନ ଏକକ ହେଲା, ତେଣୁ ଉତ୍ପନ୍ନ ହୋଇଥିବା କୋଣର ସମଗ୍ର କ୍ଷେତ୍ରଫଳ ହେଲା 300 ପାଏ ବର୍ଗ ସେମି, ଆଉ ଆୟତନ ହେବା ଘନଫଳ ହେଲା 240 ଘନ ସେମି। ଏଇ ଟାଇପର ପ୍ରଶ୍ନ ପରୀକ୍ଷାରେ ପଡୁଛି। ଏହାର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି, ଦେଖିବା ସେଇଟା ପ୍ରଶ୍ନ ଆସିଲେ ପ୍ରଶ୍ନକୁ ବୁଝିବେ। କୋଉ ବାହୁକୁ ସ୍ଥିର ରଖି ଘୁରେଇଲା? ଯୋଉ ବାହୁଟା ସ୍ଥିର ରହିବ ସେଇଟା ଏଇଠି ରହିବ, ଅନ୍ୟ ବାହୁଟା ଘୁରିବ, ଭୂମିଟା ତଳେ ରହିଗଲା କଣ? ତେଣୁ ଯଦି ବୃହତ୍ତମ ବାହୁ ଦେଇଥାନ୍ତା, ତାକୁ ଆମେ ବୃହତ୍ତମଟାକୁ ଏଠି ରଖିଥାନ୍ତେ, କ୍ଷୁଦ୍ରତମଟା ଏଠି ରଖିଥାନ୍ତେ, ଏଇଟା ଘୁରିଥାନ୍ତା। ଏଲ୍ ସବୁବେଳେ ଏଲ୍ ହେଇକି ରହିବ, ହେଲା, ବୁଝିଲେ? ତେଣୁ କୋଶ୍ଚିନ୍ ପଢିବେ, କୋଉ ବାହୁଟା ଘୁରିଆ ହେଲା ସେ ବାହୁଟାକୁ ମଝିରେ ରଖିକି କରିବେ। Thank you.